ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମାର ଦୀର୍ଘ ବର୍ଷର ଦାବି ଶେଷରେ ପୂରଣ ହୋଇଛି।
ଲୋକଙ୍କର ସେବା କରି ସେଇ ଗାଁରୁ ଅନ୍ୟ ଗାଁକୁ ଯାଇପାରିବେ। ସେଭଳି ବ୍ୟବସ୍ଥା
ଆଠଗଡ଼ ବ୍ଲକ ମାଧବପୁରର ଗୋପବନ୍ଧୁ ଚିକିତ୍ସାଳୟରେ ବଡଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବହୁତ ଧନ୍ୟବାଦ ଆପଣ ଅତି କମ୍ ସମୟରେ, ଅଳ୍ପ ସମୟରେ ଏଇ ତିଆରି କରିଛନ୍ତି।
ପୁରୁଣା କଟକ ସମ୍ବଲପୁର ରାସ୍ତାର ଘଣ୍ଟିଖାଲ ନିଧିପୂର ହେବ ଫ୍ଲାଇ ଓଭର ବ୍ରିଜ।
କେତେ ଖର୍ଚ୍ଚ ହେଲା? କେତେ
ଏହା ସାଙ୍ଗକୁ ଘଣ୍ଟିଖାଲ ଷ୍ଟେସନରେ ରହିବ ସମସ୍ତ ଏକ୍ସପ୍ରେସ ଟ୍ରେନ୍। ଦୀର୍ଘ ବର୍ଷ ହେଲା ଏହି ଦାବି ଆଠଗଡ଼ବାସୀଙ୍କର ଯଥାର୍ଥ ଦାବି ରହିଆସିଥିଲା। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନମାନେ ଘଣ୍ଟିଖାଲ ଷ୍ଟେସନରେ ଏକ୍ସପ୍ରେସ ଟ୍ରେନ୍ ରହଣି ପାଇଁ ଦାବି କରିଆସୁଥିଲେ। ମାଧବପୁରଠାରେ ଏ ସମ୍ପର୍କରେ ରେଳମନ୍ତ୍ରୀଙ୍କୁ ଅନେକ ସଂଗଠନ ଦାବିପତ୍ର ପ୍ରଦାନ କରିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଣ୍ଟିଖାଲ ଷ୍ଟେସନରେ ସମସ୍ତ ଏକ୍ସପ୍ରେସ ଟ୍ରେନ୍ ରହଣି କରିବ ବୋଲି ଘୋଷଣା କରିବା ସହିତ ନିଧିପୂର ଗଡ଼ାରେ ହାଇ ଓଭର ଫ୍ଲାଇ ଓଭର ବ୍ରିଜ ନିର୍ମାଣ କରାଯିବ ବୋଲି ଘୋଷଣା କରିଥିଲେ।
ଆଶୀର୍ବାଦ ସବୁଦିନ ଆମ ଉପରେ ରହୁ।
ଗଡ଼ଜାତ ପରିକ୍ରମା ଉଦୟ ଲାବଣ୍ୟ ତଥା ବିଭିନ୍ନ ସଂଗଠନ ତରଫରୁ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଓ ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରାଯାଇଛି।
ଓଡ଼ିଶା
ଯେଉଁ କାମକୁ 32 ବର୍ଷର ବିଧାୟକ କରିପାରିଲେ ନାହିଁ, ସେହି କାମକୁ କରି ଦେଖାଇଛନ୍ତି ରେଳମନ୍ତ୍ରୀ ବୋଲି ଆଠଗଡ଼ରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ରେଜଲ୍ଟ ଆମେ ଦେଖିବା।
ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।
ଯଦି ଭଲ ରେଜଲ୍ଟ
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।